ଆରେ ଏପରି ଭାଇ ମତେ ଆବଶ୍ୟକ ନାହିଁ।
କି?
ଏପରି ଭାଇ ସବୁ ଚୁଲିକି ଲୋଡା।
ଏ ଅର୍ଜୁନ କଣ କାଠ ହେଇଗଲେ କି?
କାଠେଇ ମଣିଷ ଜଣା ପଡୁନି।
ଚୁଲି କି କଣ ଲୋଡ଼ା ଜାଣିପାରୁନ? ଆପଣ ହେଲେ କାଠ, ସୁଭଦ୍ରା ହେଲେ ଚୁଲି, ମୋ ମଝିରେ ମୋହିବି। ଏମିତି ଭାଇ କେମିତି ଚୁଲି କି ଆର ପ୍ରମାଣ ଦିଅ।
ପ୍ରତିହାର।
ମଣିମା।
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା ଥିଲେ।
ଦକ୍ଷ ବ୍ରହ୍ମାଙ୍କର କ୍ଷେତ୍ରୁଆ ଝିଅ ମା।
60ଟା ଝିଅ।
ହରି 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 ରାମ ହେ ହରି।
ଏଟା କଣ କୁକୁଡ଼ା ଫାରାମ କରିଥିଲା?
ତଳି ପକେଇଥିବ ତତେ କାଣ?
ଏ ଯୁଗରେ ଆଜ୍ଞା ଯାହାର 60ଟା ଝିଅ ହେଇଗଲା ଜଣଙ୍କର, ତା ପାଇଟି ଢିଅ ହେଇଗଲା। ଗୋଟେ ନାହିଁ କି ଯୋଡ଼େ ନାହିଁ, 50 10 କଣ କଲା ସେ?
ନଥିଲା।
ସେଇ 60 କନ୍ୟାଙ୍କ ମଧ୍ୟରୁ
13 କନ୍ୟା ବିବାହ କଲେ କଶ୍ୟପ ଋଷି।
ସେଇ 13 କନ୍ୟାଙ୍କ ଗର୍ଭରୁ
ସୁର ଅସୁର କୀଟ ପତଙ୍ଗ ତରୁ ଲତା ନଦ ନଦୀ ଇତ୍ୟାଦି ଜାତ ହୋଇଛନ୍ତି।
ଇତ୍ୟାଦି ଇତ୍ୟାଦି ଜନ୍ମ ହୋଇଛନ୍ତି।
ଏହିପରି ଲେଖା କଲେ ନା?
ଲେଖା କଲେ।
ଆମେ ସମସ୍ତେ ଭାଇ ଭଉଣୀ ହେବା।
ଏ ଦୁନିଆରେ ସମସ୍ତେ ଭାଇ ଭଉଣୀ ହେବା, କାହାକୁ ଝିଅ ଦେଇପାରିବେନି, କୋଉଠୁ ବୋହୂ ଆଣିପାରିବେନି।
କାହିଁକି ଜାଣିଛ?
ହଁ, ତେଣୁକରି
ସେ ବୁଢେଇ ଶୁଣି ଆସିଛି ବୋଲି ମୁଁ କହୁଛି।
ହଁ।
ଯଦି ଆସ୍କା ଡେଙ୍ଗରି କବି ସୂର୍ଯ୍ୟନଗର ପଳେଇବ ନା, ଆବେ ଯାବେ ଖାବେ।
ହଁ। ଏ
ଏଇ କାଟିଦେଲି।
ଆଜ୍ଞା ଆପଣ ରଖିବା ପାଇଁ ବାଧ୍ୟ।
କି?
ସେ କହିଲେ ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ, ସେଇ 60 କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟାକୁ ବିବାହ କଲେ କଶ୍ୟପ ଋଷି। ସେଇ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ବୃକ୍ଷ ତରୁ ତୃଣ ଝିଡ଼ିପିଡ଼ି ଜନ୍ଦା ପୁମ୍ପୁଡ଼ି ହାତୀ ଓଟ ବାଘ ଛତା ଲାଇଟ ପାଳଦଡ଼ି ଉଆରି ଚାନ୍ଦୁଆ ହାଲଜିନି କିରଟି ବାଜୁ ଚୁଡ଼ି ଇତ୍ୟାଦି ଇତ୍ୟାଦି ଜନ୍ମ ହୋଇଛନ୍ତି। ଲେଖା କଲେ କାହାକୁ ଝିଅ ଦେଇପାରିବେନି, କୋଉଠୁ ବୋହୂ ଆଣିପାରିବେନି। ଖୋଜିଲେ କମଳ ଯାକ ବାଳ, ଲେଖା କଲେ ଏଣ୍ଡୁଆ ତମର ବଡ ଜୋଇଁ ହଉଛି।
ଏଇ।
ତେଣୁକରି ସୁଭଦ୍ରା କହିଲେ ସେ କି ଭାଇ ମୁଁ କି ଭଉଣୀ? ମୋ କହିଲେ, ଏ, ଆପଣଙ୍କର ପାଟିକି ଟିକେ ଲଗାମ ଦିଅ।
ହଁ, ମୁଁ କଣ?
କହିଲେ ଏଇଟା ପୋଲସରା ନିକଟ ବୁଢେଇ ଶୁଣି ବୋଲି ପ୍ରେଷ୍ଟିଜ ହିସାବରେ ମୁଁ କହିଲି।
ନିକଟ।
ଯଦି କବି ସୂର୍ଯ୍ୟନଗର ପଳେଇ ଆସିବ ତାହେଲେ ବେ କହିବି। ଏମିତି ହେଲେ ଲୋକେ ନାକରେ ଆଙ୍ଗୁଠି ମାରିକିରି କର କର ହସିବେ।
ତଳେ, ତଳେ।
ପଦା ପକା ପିଲା କାଣେ ପଦାରେ ପକଉଛ କି ପକ ଆସ।
ନିଅ ଅଖ।
ଅଖ ନା ଉଧିଆ ପୁଅ?
ଅଖ ହେ ପାଠ।
ଏଇଟାକୁ କିଏ କଣ କରିଦେଇଛି ଆଗା ମୁହଁ ବଡ।
ଦୂତ ସେ କହିଲେ ଦକ୍ଷ ବ୍ରହ୍ମାଙ୍କର ହଉଛି 60ଟି କନ୍ୟା।
ହଁ। ହଁ, କହିଲେ।
କିନ୍ତୁ ସେଇ 60 ଝିଅଙ୍କ ନାମ ଗୋଟି ଗୋଟି କରି କହିବେ।
ଆଙ୍କା ଆଉ ଗୋଟେ ପୁରାଣ ଲଗେଇଲେ।
ଖାଲି ସେତିକି ନୁହଁ, ସେଇ 60 ଜଣ ଝିଅଙ୍କୁ କେତେ ଜଣ ଜ୍ୱାଇଁଙ୍କୁ ବିବାହ ଦେଲେ, ସେ ଜ୍ୱାଇଁ ମାନଙ୍କର ନାମ ଯଦି କହିଦେବେ ତ।
ହଁ। ସତ୍ୟ ବି ସେ କହୁ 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 କହିଦେବେ ତ।
ଆକେଲେ ରଖିବ ରଖିବ କେବେ ତ?
ତତେ ପୁଅ ବଡ ତନ୍ଦ୍ରା ଲାଗିଛି।
ମଣିମା, ତୁମେ 60ଟା ଝିଅର ନାମ କହିପାରିବ?
କହିବି।
କାଇଁ ବଡ ଝିଅରୁ କହିକିରି ଆଣ।
ବଡ ଝିଅଠୁ କହିବି?
ହଁ।
ବଡ ଝିଅ ହେଲେ ଉମା।
ଉମା।
ହେମା।
ଉମା।
ହୁମା ନାଇଁ, ଉମା। ହେମା।
ମୁଗନ୍ଦି।
କଣେ?
ହେମା।
ଉମା।
ଉମା।
ହେମା।
ହେମା।
ସାବିତ୍ରୀ।
ସାବିତ୍ରୀ।
ନୀଲାବତୀ।
ନୀଲାବତୀ।
ହାରବତୀ।
ହାରବତୀ।
ସ୍ୱାହା।
ସ୍ୱାହା।
ସ୍ୱାଦା।
ସ୍ୱାଧା।
ଛାୟା।
ଛାୟା।
ବର୍ଣ୍ଣାଙ୍ଗ।
ବର୍ଣ୍ଣାଙ୍ଗ।
ଅଶ୍ୱିନୀ।
ଅଶ୍ୱିନୀ।
ଦ୍ୱିଜା।
ଦ୍ୱିଜା।
କୃତିକା।
କୃତିକା।
ରୋହିଣୀ।
ରୋହିଣୀ।
ମୃଗଶିରା।
ମୃଗଶିରା।
ଆରଦ୍ରା।
ଆରଦ୍ରା।
ପୁନର୍ବସୁ।
ପୁନର୍ବସୁ।
ପୁଷ୍ୟ।
ପୁଷ୍ୟ।
ଅଶ୍ଳେଷା।
ଅଶ୍ଳେଷା।
ମଘା।
ମଘା।
ପୂର୍ବ ଫାଲ୍ଗୁନୀ।
ପୂର୍ବ ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ଉତ୍ତର ଫାଲ୍ଗୁନୀ।
ହସ୍ତା।
ହସ୍ତା।
ଚିତ୍ରା।
ଚିତ୍ରା।
ସ୍ୱାତି।
ସ୍ୱାତି।
ବିଶାଖା।
ବିଶାଖା।
ଅନୁରାଧା।
ଅନୁରାଧା।
ଜ୍ୟେଷ୍ଠା।
ଜ୍ୟେଷ୍ଠା।
ମୂଳା।
ମୂଳା।
ପୂର୍ବାଷାଢ଼।
ପୂର୍ବାଷାଢ଼।
ଉତ୍ତରାଷାଢ଼।
ଉତ୍ତରାଷାଢ଼।
ଶ୍ରବଣା।
ଶ୍ରବଣା।
ଧନିଷ୍ଠା।
ଧନିଷ୍ଠା।
ଶତଭିଷା।
ଶତଭିଷା।
ପୂର୍ବଭାଦ୍ର।
ପୂର୍ବଭାଦ୍ର।
ଉତ୍ତରଭାଦ୍ର।
ଉତ୍ତରଭାଦ୍ର।
ରେବତୀ।
ରେବତୀ।
ତନୁ।
ତନୁ।
ଭାନୁ।
ଭାନୁ।
ମେଧା।
ମେଧା।
ଧୃତି।
ଧୃତି।
ଶ୍ରୁତି।
ଶ୍ରୁତି।
ସିଦ୍ଧି।
ସିଦ୍ଧି।
ବୁଦ୍ଧି।
ବୁଦ୍ଧି।
ସୁତା।
ସୁତା।
ମତା।
ମତା।
କାନ୍ତି।
କାନ୍ତି।
କାଳାନଳ।
କାଳାନଳ।
ରୂପସୀ।
ରୂପସୀ।
ଦଣ୍ଡଜା।
ଦଣ୍ଡଜା।
ଦ୍ରୋହିଜା।
ଦ୍ରୋହିଜା।
ଦୁର୍ବାକ୍ଷୀ।
ଦୁର୍ବାକ୍ଷୀ।
ଶଙ୍ଖତଳା।
ଶଙ୍ଖତଳା।
ସୁରେଜା।
ସୁରେଜା।
ରେଖା। ସିଂହିକା।
ସିଂହିକା।
ଦିତି।
ଦିତି।
ଅଦିତି।
ଅଦିତି।
କଦ୍ରୁ।
କଦ୍ରୁ।
ବିନଦା।
ବିନତା।
ହରିତା।
ସାବାସ ସାବାସ।
ତୁ ଏମିତି ହେଇ ହେଇକିରି ମୋ ଗୁରୁଙ୍କୁ ତୁ କେଡେ ସୁନ୍ଦର କହୁଛି, ମତେ ଦୁଆରୀ ପାଟଟା ଶିଖେଇ ଦିଅ।
ସିଏ ଭାବୁଛି ମୁଁ ମଝିରେ ଭୁଲ କଲେ କେ ଧରି ପାରିବ।
ମତେ 2-4 ମାସ ହେଲା ଆଉ ରଖେଇ ଥୋଇ ଦଉନି। ଏ ଅଜା, ଏ ଭାଇଆ ମତେ 2-4 ମାସ ହେଲା ରଖେଇ ଥୋଇ ଦଉନି, କହୁଛି ଦୁଆରୀ ପାଟଟା ଶିଖେଇ ଦିଅ ବୋଲି କହୁଛି।
ଇଏ କରିବ ଦୁଆରୀ?
କହୁଛି ତ ଆଉ।
ହଉ, ଦୁଆରୀ ଶିଖୁଛେ, ମନା ନାହିଁ।
ହଁ।
ଆମର ଗୁରୁ ମଧ୍ୟ କହୁଛନ୍ତି ଗୋଟିଏ ଦୀପ ଲିଭିବା ପୂର୍ବରୁ
ଗୋଟିଏ ଦୀପ ଲିଭିବା ପୂର୍ବରୁ କୋଟିଏଟା ଦୀପ ଜାଳିକିରି ଯିବାକୁ ପଡିବ।
ନହେଲେ ଲୋପ ପାଇଯିବ ନା।
ଲୋପ ପାଇଯିବ କଳା ସଂସ୍କୃତି।
ଯେ ଶିଖୁ, ମନା ନାହିଁ।
ହଁ।
ମାତ୍ର ଯିଏ ଶିଖିବାକୁ ଇଚ୍ଛା କରିବ, ଯୋଉ ଲୋକ ପିଲାଟା କି ଲୋକଟା ଯିଏ କି, ତାର ରୂପଟା କେମିତି ଦେଖାଯିବା କଥା।
ଦୁଆରୀଟେ ଯିଏ ହବ, ହଁ, ଦୁଆରୀ ପାଟଟା ଯିଏ ତା ରୂପଟି କୋ ଭଳି ଥିବ?
ହଇଏ ବାଙ୍ଗିରିଆଟି ହେଇକିରି, ଗେଟି ମେଟିଆଟି ହେଇକିରି, ଚକା ଚକା ମୁହଁ ହେଇକିରି, ଫୁଲକା ଫୁଲକା ଗାଲ ଦୁଶୁଥିଲେ ସିନା ମାନିବ।
ଦୁଆରୀ।
ଇଏ ତ ପୋଢ ଭଳିଆ ଦୁଶୁଛି, ଆକୁ ମାନିବ?
କଣ ଭଳିଆ?
ଗିରିଆ ପୋଢ ପରେ ଦୁଶୁଛି, ମାନିବ ନା?
ଚାରିଟା ଭୁଲ କରିଛି।
କଣ?
ମଣିମା।
ହଁ।
ଚାରିଟା ଭୁଲ କରିଛି।
କଣ?
ଗୋଟେ କହିଲା କାଳିନଳା।
ଏ କାଲା ନଳ।
ନଳ।
ଆଉ ଗୋଟେ କହିଲୁ ଶଙ୍ଖ ତଳେ।
ଶଙ୍ଖ ତଳା।
ଆଉ ଗୋଟେ କହିଲା କଣ ବିଶାଖା।
ବିଶାଖା।
ଖାଇଦେ ଭାଳିଆ ଖିଆ ଖାଇଦେ ରେ।
ଆଉ ଗୋଟେ କହିଲା କଣ ମୂଳା।
ହଁ, ଗୋଟେ ଝିଅର ନାଁ ମୂଳା। ଶୁଣେ, କେତେ ଗୋଟି ଜ୍ୱାଇଁକୁ ବିବାହ ଦେଲେ?
ଶ୍ରୁତି।
ଶ୍ରୁତିରେ କେତେ ଗୋଟି ଜ୍ୱାଇଁକୁ ବିବାହ ଦେଲେ? ଜ୍ୱାଇଁ ଗୁଡ଼ିକ ନାମ କହିଲ ମା।
ତେବେ କହୁଛି ଶୁଣ। କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ଦେଲେ ଋଷି କଶ୍ୟପ ବନିତା। 27 କନ୍ୟା ବିବାହ ହୋଇଲେ ଶଶୀ, ଉମା କନ୍ୟା ବିବାହ ହେଲେ ତହୁ କାଶୀ ବାସୀ। ବ୍ରହ୍ମାକୁ ସାବିତ୍ରୀ ବରୁଣକୁ ନୀରବତୀ, ବ୍ରହ୍ମାକୁ ସାବିତ୍ରୀ ବରୁଣକୁ ନୀରବତୀ, କୁବେର ଦେବତା ବିବାହ ହେଲେ ହାରାବତୀ। ହେ ସୂର୍ଯ୍ୟ ଜନ, ଏ କଥାକୁ ମନ ଦେଇ ଶୁଣ, ହେ ସାଧୁ ଜନ, କହୁଛି ଭାରତ ପୁରାଣ। ସ୍ୱାହା ସ୍ୱଧା ବେନି ହେଲେ ଅଗ୍ନିକର ପ୍ରିୟା, ସ୍ୱାହା ସ୍ୱଧା ବେନି ହେଲେ ଅଗ୍ନିକର ପ୍ରିୟା, ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା। ହେ ସୂର୍ଯ୍ୟ ଜନ, ଏ କଥାକୁ ମନ ଦେଇ ଶୁଣ, ହେ ସାଧୁ ଜନ, କହୁଛି ଭାରତ ପୁରାଣ। ବିଶ୍ୱଦେବକୁ ପାନଙ୍ଗ କନ୍ୟା ସମର୍ପିଲେ, ବିଶ୍ୱଦେବକୁ ପାନଙ୍ଗ କନ୍ୟା ସମର୍ପିଲେ, ବିହତ ପୁରୁଷ ଯେ ହରିତା କନ୍ୟା ନେଲେ। ହେ ସୂର୍ଯ୍ୟ ଜନ, ଏ କଥାକୁ ମନ ଦେଇ ଶୁଣ, ହେ ସାଧୁ ଜନ, କହୁଛି ଭାରତ ପୁରାଣ। ଏକାଦଶ ଯାଇ କୁହେ 59 କନ୍ୟା, ଏକାଦଶ ଯାଇ କୁହେ 59 କନ୍ୟା, ପ୍ରଦାନ କରିଅଛି।
ହୋଇ ସରମେ ବନକୁ ଚାଲିଗଲେ।
କୋ କନ୍ୟାଟି?
ହେମା ନାମେ କନ୍ୟା ଥିଲେ ପରମ ଯୋଗିନୀ।
ବିବାହ ନ ହୋଇ ତପସ୍ୟା କରେ ସେ କାମିନୀ। ତପସ୍ୟା କରିକିରି କାହାକୁ ପାଇଲେ?
ସୂର୍ଯ୍ୟଦେବଙ୍କୁ ପାଇଲେ।
ସୂର୍ଯ୍ୟଙ୍କର ଔରସରୁ
ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହେଲା।
ପୁଅଟି ନାମ?
ଯମ।
ଝିଅଟି ନାମ?
ଯମୁନା।
ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ ସାହସୀ ରଖିବ କାଶୀ।